ଭୁବନେଶ୍ୱରରେ ଭାରତୀୟ ଫୁଟବଲ ଟିମ୍ ଆସନ୍ତା 21 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବା କାତାର ବିପକ୍ଷ ଫିଫା ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ ଖେଳିବାକୁ ଭୁବନେଶ୍ୱରରେ ପହଞ୍ଚିଛି ଭାରତୀୟ ଟିମ୍। ପ୍ରଥମ ମ୍ୟାଚ୍ରେ ଭାରତ କୁଏତକୁ ପରାସ୍ତ କରିଥିବାରୁ କାତାର ବିପକ୍ଷ ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଫିଫା ବିଶ୍ୱକପ୍ର ପୂର୍ବ ସଂସ୍କରଣ ଆୟୋଜନ ସହିତ ସେଥିରେ ଅଂଶଗ୍ରହଣ କରିଥିବା କାତାର ଭାରତ ଅପେକ୍ଷା ଶକ୍ତିଶାଳୀ ଦଳ ହୋଇଥିବାରୁ ଉଭୟ ଟିମ୍ ମଧ୍ୟରେ କଡ଼ା ଫାଇଟ୍ ହୋଇପାରେ। ଅନ୍ୟପଟେ ମ୍ୟାଚ୍ ପାଇଁ ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼ ଲାଗିଛି। ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକ ମଧ୍ୟ ଭିଡ଼ ଜମାଇଛନ୍ତି। କିଏ 10ଟି ତ ଆଉ କିଏ 5ଟି ଟିକେଟ୍ ନେଉଛନ୍ତି। ତେବେ ଫିଫା ବିଶ୍ୱକପ୍ ପାଇଁ ଭାରତ କ୍ୱାଲିଫାୟର ମ୍ୟାଚ୍ ଖେଳୁଥିବାରୁ ଫୁଟବଲ ପ୍ରେମୀ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶ୍ୱରେ କ୍ରୀଡ଼ା କ୍ଷେତ୍ର ଏବଂ ଭିତ୍ତିଭୂମି ଦିଗରେ ଓଡ଼ିଶା ପ୍ରସିଦ୍ଧ ଲାଭ କରିଛି। ପ୍ରାକ୍ଟିସ୍ ପାଇଁ ଚାରୋଟି ଫିଲ୍ଡ ରହିଛି। ଖେଳାଳି ପହଞ୍ଚି ସାରିଥିବା ବେଳେ କଳିଙ୍ଗ ଷ୍ଟାଡିୟମ ପୁରା ପ୍ରସ୍ତୁତ ରହିଛି। ଦର୍ଶକମାନେ ମଧ୍ୟ ଯେମିତି ଫୁଟବଲର ଭରପୁର ମଜା ନେବେ, ସେଥିପାଇଁ ବି ସବୁ ପ୍ରକାର ପ୍ରସ୍ତୁତି ହୋଇଛି ବୋଲି ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ। ତେବେ ଏବେଠାରୁ
We finally back to where everything started in a good and positive way for India, Odisha, Bhubaneswar, my old room. Few months back, end of May, beginning of June, when we started our pre-season here in preparation for Tri Nation Cup, for Hero Intercontinental Cup and SAFF. I'm very happy to be here again.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ପୋର୍ଟସ କ୍ଷେତ୍ରରେ ଓଡ଼ିଶା ଯେଉଁ ପ୍ରସିଦ୍ଧି ଲାଭ କରିଛି, କେବଳ ଭାରତବର୍ଷ ନୁହେଁ, ବିଶ୍ୱ ବିଦିତ ବର୍ତ୍ତମାନ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର। ତେଣୁ ଆମ ପାଖରେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମର ଗୋଟେ ମେନ୍ ଫିଲ୍ଡ ଗୋଟେ ଅଛି, ପ୍ରାକ୍ଟିସ୍ ଫିଲ୍ଡ ଗୋଟେ ଅଛି। ତା ବାହାରେ ମଧ୍ୟ ଆମ ପାଖରେ ତିନି ଗୋଟି ଫିଲ୍ଡ ଅଛି। ତେଣୁ ପ୍ରାକ୍ଟିସ୍ ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆପଣ ଦେଖନ୍ତୁ, ହକି ୱାର୍ଲଡ କପ୍ ହେଉ, କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ହେଉ, ଆପଣ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାହା କିଛି ଆୟୋଜନ କରାହେଇଛି, ଓଡ଼ିଶା ସକ୍ସେସଫୁଲି ତାକୁ ଆୟୋଜନ କରିଛି।
ଅଧିକ ଆଲୋଚନା କରିବା, ଅରୁଣ ସାହୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଅରୁଣ, ଗୋଟେ ପଟେ କ୍ରିକେଟର ଆମେ ଦେଖୁଛୁ କ୍ରେଜ୍ ବଢୁଛି, ଯେହେତୁ ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ କାଲି ଫାଇନାଲ ଖେଳାଯିବ। ଆଉ ଗୋଟେ ପଟେ ଫୁଟବଲ ମ୍ୟାଚ୍ ପାଇଁ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଫ୍ୟାନ୍ ମାନେ। କତାର ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳିବ, ଫୁଟବଲ ମ୍ୟାଚ୍ ଖେଳିବ। କିଭଳି ଉତ୍ସାହ ଦେଖୁଛନ୍ତି ଆଉ ପୁରା ପ୍ରୋସେସ୍ କ'ଣ ରହିଛି?
ଗାୟତ୍ରୀ, ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମରେ ଯଦି କହିପାରିବା, ହକି ପରେ ବର୍ତ୍ତମାନ ଏବେ ଫୁଟବଲ ଫିଭର। ଯେମିତି ଆପଣ କହୁଥିଲେ, ଅନ୍ୟପଟେ ଦେଖିବେ କି କେବଳ ଭାରତ ନୁହେଁ, ଭାରତ ପୁରା ବିଶ୍ୱରେ ମଧ୍ୟ ଅନ୍ୟପଟେ କ୍ରିକେଟକୁ ନେଇକରି ମଧ୍ୟ ତାକି ଫିଭର ରହିଛି, କାହିଁକିନା ଭାରତ ଅଷ୍ଟ୍ରେଲିଆ ଯାହାକି ଆସନ୍ତାକାଲି ଫାଇନାଲରେ ମୁକାବିଲା ହେବ। ତା ପୂର୍ବରୁ ମଧ୍ୟ ଦେଖିବେ କି ଓଡ଼ିଶାରେ ମଧ୍ୟ ସେଭଳି ଭାବରେ କଳିଙ୍ଗ ଷ୍ଟାଡିୟମରେ ଫୁଟବଲକୁ ନେଇକରି ମଧ୍ୟ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହିତ ଅଛନ୍ତି, ଏକ୍ସାଇଟେଡ଼ ମଧ୍ୟ ଅଛନ୍ତି, ଯେହେତୁ ଆସନ୍ତା 21 ତାରିଖ ଦିନ ଭାରତ ଆଉ କ୍ୱାତର ମଧ୍ୟରେ ଫିଫା ୱାର୍ଲଡ କପ୍ ପାଇଁ କ୍ୱାଲିଫାୟର ମ୍ୟାଚ୍ ଯାହାକି ଖେଳାଯିବ। ଗତକାଲି ମଧ୍ୟ ରାତିରେ ଭାରତୀୟ ଟିମ୍ ବା କହିପାରିବା ବ୍ଲୁ ଟାଇଗର ମାନେ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ତ ନିହାତି ଭାବରେ ଯେଉଁ ମ୍ୟାଚ୍ ଦେଖିବା ପାଇଁ ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହିତ ଅଛି, ଟିକଟ କାଉଣ୍ଟରରେ ମଧ୍ୟ ବର୍ତ୍ତମାନ ଏବେ ଭିଡ଼ ଦେଖିବାକୁ ମିଳିଛି। ନିହାତି ଭାବରେ ମୁଁ ସିଧାସଳଖ ଭିଜୁଆଲ୍ ଦେଖେଇବି ଆପଣଙ୍କୁ। ଭିଜୁଆଲ୍ ଦେଖାଉଛନ୍ତି ଯିଏକି ଅଛନ୍ତି ପାରେଶ୍ୱର କ୍ୟାମେରା ପର୍ସନ, ସେ ଭିଜୁଆଲ୍ ଦେଖାଉଛନ୍ତି। ସକାଳୁ ଆମେ ଦେଖିଛୁ 10ଟାରୁ ଅପେକ୍ଷା କରୁଛୁ, ଲୋକମାନେ କିଭଳି ଭାବରେ ଯେଉଁ କହିପାରିବା ଅଫଲାଇନ୍ ଟିକଟ କିଣିବା ପାଇଁ ଭିଡ଼ ଜମାଇଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ରହିଛି, କାହିଁକିନା ଫୁଟବଲ ଯାହାକି ବିଶ୍ୱକପ୍ ପାଇଁ ଭାରତ ଖେଳିବା ପାଇଁ ଯାଉଛି, କ୍ୱାଲିଫାୟର ମ୍ୟାଚ୍ ଖେଳିବା ପାଇଁ, ତା ପୁଣି କ୍ୱାତର ସହିତ ମଧ୍ୟ ଖେଳିହେବ। ତ ପୂର୍ବରୁ ଗୋଟେ ମ୍ୟାଚ୍ ମଧ୍ୟ ଦେଖିବେ କି ସେତେବେଳେ ଭାରତ ଯେହେତୁ ବିଜୟ କରୁଛି, ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ଭାରତୀୟ ଟିମ୍ କଥା ଯଦି କହିପାରିବା, ଗୁରପ୍ରୀତ ସିଂ ସାନ୍ଧୁ ଯିଏ ଅଛନ୍ତି, ଗୋଲକିପର ଅଛନ୍ତି, କ୍ୟାପ୍ଟେନ୍ ଯିଏ ଅଛନ୍ତି ସୁନୀଲ ଛେତ୍ରୀ ଅଛନ୍ତି, ଏ ସହିତ ଓଡ଼ିଆ ଖେଳାଳି ଆକାଶ ମିଶ୍ର ଅଛନ୍ତି, ସେଭଳି ସୁରେଶ ସିଂ, ମାନଭୀର ସିଂ, ଏ ସହିତ ଯଦି କହିପାରିବା ସାହଲ ଅବଦୁଲ ସାମେଦ, ଏଭଳି ଭାବରେ ଏକାଧିକ ଖେଳାଳି ଅଛନ୍ତି ଯେଉଁମାନେ କି ଫୁଲ୍ ଜୁସ୍ରେ ମଧ୍ୟ ଅଛନ୍ତି। ତ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ମଧ୍ୟ ଟିକେଟ୍ ପାଇଁ ଆସୁଛନ୍ତି। କ'ଣ କହିବା ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇ ଦେଖିବା ପାଇଁ?
ଆମେ ବହୁତ ଉତ୍ସାହିତ ହେଉଛୁ। ଏତେବେଳେ କତର ୟା ୱାର୍ଲଡ କପ୍ ସେତିକି ସେ ଟିମ୍ ଆସି ଏଠି ଖେଳୁଛି, ଇଏ ଭଳିଆ ସୁଯୋଗ ଆମ ଓଡ଼ିଶାବାସୀଙ୍କୁ ମିଳୁଛି। ଏଇଟା ଆମେ ବହୁତ ଓଡ଼ିଶା ସରକାରକୁ, ଡିପାର୍ଟମେଣ୍ଟକୁ ବହୁତ କଂଗ୍ରେସ ଧନ୍ୟବାଦ। ସବୁବେଳେ ଭଲ ଭଲ ମ୍ୟାଚ୍ ଏଠି ଆସେ, ଆମେ ମାନେ ଏଠି ମ୍ୟାଚ୍ ଦେଖିବା ପାଇଁ ସୁଯୋଗ ଦେବୁ। ଆପଣ ଲାଇନ୍ରେ ଅଛୁ, ଟିକେଟ୍ ଆମକୁ ମିଳିବ ନିଶ୍ଚିତ। ଯେତିକି ଯାହା ଦେବ, ଦୁଇଟା ଚାରିଟା ଯାହା ଦେବେ, ତା ପ୍ରୋଟୋକଲ୍ ଆମେ ସେଇ ହିସାବରେ ନେବୁ।
ଆପଣ କେତେ ଉତ୍ସାହିତ ଅଛନ୍ତି ଫୁଟବଲ?
वेरी मच एक्साइटेड, बहुत एक्साइटेड है। फीफा क्वालिफायर है, इंडिया वर्सेस कतार का मैच है, तो दोस्त लोग मिलके आ रहे हैं, चीयर्स करेंगे, चीयर्स करेंगे। वेस्ट बंगाल पे रहता हूँ, इधर काम करता हूँ, तो दोस्त लोग मिलके चीयर्स करेंगे इंडिया को।
इंडिया कैप्टन सुनील छेत्री के टीम में नेतृत्व में इंडिया ग्राउंड में बुलाएगा। कितना एक्साइटेड है? मैच कैसा होगा?
बहुत अच्छा होगा।
बहुत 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 अच्छा होने वाला है।
कमाल करेगा।
अभी इंडिया जस्ट जीता है, अभी तो अब कतार के साथ एक अच्छी टीम है, स्ट्रॉन्ग टीम है, तो हार्ड चैलेंज रहेगा। सो हम लोग पूरा एकदम लगन से चीयर्स करेंगे अपने टीम्स को, छेत्री को, मनबीर को।
କ'ଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଫ୍ରେଣ୍ଡସ୍ ମାନେ ହଷ୍ଟେଲରୁ ମିଶିକି ଆସିଛୁ ଏବେ ଟିକେଟ୍ସ ବୁକ୍ କରିବା ପାଇଁ। ଆମେ ଫାଇଭ୍ ଫ୍ରେଣ୍ଡସ୍ ଆସିଛୁ ଆଣ୍ଡ ଇଣ୍ଡିଆକୁ ଏକଦମ ଫୁଲ୍ ସପୋର୍ଟ କରୁଛୁ, ଇଣ୍ଡିଆ ଭର୍ସେସ୍ କତାରକୁ, and this is a very big step towards Indian government, and we really want to thank Naveen Patnaik to support the football background of India, and yeah, that's it. ଏବେ ଆମେ ୱେଟ୍ କରୁଛୁ କେତେ match, we hope
Match, qualifier match, କେତେ ଏକ୍ସାଇଟେଡ୍ ଅଛନ୍ତି?
वो अच्छा ही, मतलब एक्साइटमेंट तो होगा ही, इंडिया खेल रहा है और ऐसा चांस मिलेगा नहीं कभी, तो कभी ऐसा chance, like once in a lifetime chance है ये। मैं कॉलेज में था, मैं इधर का हूँ नहीं, मैं आया हूँ इधर यूपी से कॉलेज के लिए एंड लाइक मतलब इंडिया ऑब्वियसली जीतने वाला है, so I am very hyped.
ନିହାତି ଭାବରେ ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କେତେବେଳୁ ଅପେକ୍ଷା କରିଛନ୍ତି ଆଉ ଟିକେଟ୍ କିଣିଲେ ନା କିଣିଲେ?
हिंदी, हिंदी, हिंदी। बहुत दिन हो गए वेट करते हुए। अभी हम हॉस्टल और वार्डन से सब परमिशन लेके आए हैं। कुवैत से हम हारे नहीं, तो अभी भी हम क्वालिफायर में हैं और कल भी हम जीतेंगे 21st को।
ନିହାତି ଭାବରେ ମୁଁ ବର୍ତ୍ତମାନ ଦେଖିବି କାଉଣ୍ଟରକୁ ଦେଖିବା ପାଇଁ, ଭିଜୁଆଲ୍ ଦେଖିବା ପାଇଁ କହିବି, କାହିଁକିନା ସମସ୍ତେ ଭିଡ଼ ଜମେଇଛନ୍ତି, କାହିଁକିନା କିଏ ଦୁଇଟା ନେଉଛି, କିଏ ଚାରିଟା ନେଉଛି, କିଏ 10ଟା ନେଉଛି, କାହିଁକିନା ଜଣକୁ ପାଞ୍ଚଟା ଟିକେଟ୍ ମିଳିବାର ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆମେ ମଧ୍ୟ ଦେଖିବା, ଜଣଙ୍କ ହାତରେ ମଧ୍ୟ ବର୍ତ୍ତମାନ ଏବେ ଟିକେଟ୍ ରହିଛି। ଆପଣ ଦେଖୁଛନ୍ତି, ସେ ଭାଇ ଜଣେ ଆସିଛନ୍ତି, ମ୍ୟାଚ୍ ପାଇଁ 200 ଟଙ୍କିଆ ନେଇକି ଯାଇଛନ୍ତି। ତ ଇଏ କେଉଁଠି ନା କେଉଁଠି ଦେଖନ୍ତୁ, ସମସ୍ତ ମଧ୍ୟରେ ସେ ଖୁସି ରହିଛି, ଉତ୍ସାହ ରହିଛି। ତ କ'ଣ କହିବେ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ପାଇଁ?
ଫାର୍ଷ୍ଟ ତ ଓଡ଼ିଶା ପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, କାହିଁକି ହକିକୁ ପୁରା ଆମେ ଆଜ୍ ଏ ଗ୍ଲୋବାଲ୍ ବ୍ରାଣ୍ଡ ବନେଇଲୁ। Not only in India but all around the world they know Odisha now for hockey. Now it's when it comes to football, I am really excited to watch my first football match here in Kalinga Stadium. I am from New Delhi and I am from Odisha. I am staying in New Delhi for the last first 9 years. କିନ୍ତୁ ମୁଁ ସ୍ପେସିଆଲି ଆସିଛି ଫୁଟବଲ ମ୍ୟାଚ୍ ଦେଖିବା ପାଇଁ କଳିଙ୍ଗା ଷ୍ଟାଡିୟମ୍। ଇଣ୍ଡିଆରେ କ୍ରିକେଟ ତ ୱାର୍ଲଡ କପ୍ ଜିତିବ, ଏଥର ବହୁତ ଆଶା କରୁଛି କି ଇଣ୍ଡିଆ ଆଟଲିଷ୍ଟ କ୍ୱାଲିଫାଇ କରିବ ୱାର୍ଲଡ କପ୍ ଖେଳିବା ପାଇଁ।
କଳିଙ୍ଗ ଷ୍ଟାଡିୟମର ଇନଫ୍ରାଷ୍ଟ୍ରକ୍ଚର କିନ୍ତୁ କହିବେ, ରାଜ୍ୟ ସରକାର ଯେଉଁଭଳି ଭାବରେ ସ୍ପୋର୍ଟସକୁ ତାର ମାନେ କହିପାରିବେ ୱାର୍ଲଡ ଲେଭେଲରେ ଗୋଟେ ସ୍ପେଶାଲ ଗୋଟେ ବେଞ୍ଚମାର୍କ ପ୍ରସ୍ତୁତ କରିଛନ୍ତି।
ଡେଫିନେଟଲି ଇଣ୍ଟରନ୍ୟାସନାଲ ଟିମ୍ସ ଆଜି ଖେଳିକି ଯାଉଛନ୍ତି, they are very happy about this great stadium at a great city, and it's really best kept secret. ଯେଉଁ ଆମର ବ୍ରାଣ୍ଡଟା ହେଉଛି, ସେଟା ଯେମିତି ବାହାର ଲୋକ ଆସିକି ଦେଖୁଛନ୍ତି, ସେମାନେ ବହୁତ ଖୁସିରେ ଖେଳିକି ଯାଉଛନ୍ତି। ତ ଡେଫିନେଟଲି ବହୁତ ଭଲ ଲାଗୁଛି, ଷ୍ଟାଡିୟମ୍ ବି ବହୁତ ଭଲ କରିଛନ୍ତି ଆଉ ଟିକେଟ୍ ପ୍ରାଇସ୍ ବି ବହୁତ ଶସ୍ତା as compared to other cities stadiums. 200 ଟଙ୍କା, 500 ଟଙ୍କା କିଛି ଲାଗୁନି। ଆମେ ଯେତେଟା ଟିକେଟ୍ କହିବା ଆମେ ନେଇପାରିବା, ସେମିତି କିଛି ନାହିଁ କିନ୍ତୁ
ହଁ, ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ଦେଖିବେ। ସମୟ ଯେତେ ବଢ଼ୁଛି, ସକାଳୁ ଆମେ ଦେଖୁଛୁ ସମସ୍ତେ ଆସୁଛନ୍ତି, ଟିକେଟ୍ ନେଇକି ଯାଉଛନ୍ତି, କାହିଁକିନା ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, କାହିଁକିନା
କ୍ୱାଲିଫାଏ ମ୍ୟାଚ୍ ଏବଂ ଏଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍ ରହିଛି। ନାହିଁ ନଥିବା ଉତ୍ସାହ କ୍ରିକେଟ, କ୍ଷମା କରିବେ, ଯେଉଁମାନେ ଫୁଟବଲ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ଦେଖିବାକୁ ଯାଉଛନ୍ତି, ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଯୋଡ଼ି ହେଇଥିଲେ, ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।